ଶ୍ରୀପଦ ରାଣୀ ସହି ନ ପାରିଲେ ଚଣ୍ଡ ମୁନି ରଜନୀ।
ଗୁରୁବାର ଦିନ ବିଧାନ ଯେମନ୍ତ ପଚାରିଲୁ ଧୀରେ ଶୁଣ, ସେଦିନ ଆମିଷ ଯେ କରଇ ବ୍ରତ, ଭୁଲଇ ସକଳ ବୁଝାଇ କହୁ ମହାମାଇ, ଆବର ନିଷେଧ ଚିତ୍ତ। ଶୁଣିଲେ ମୋ ଚିନ୍ତା ହୋଇବ ସୁଚିତ, ଚାଣ୍ଡାଳୁଣୀ ନିରାଶ ବର ନାହିଁ, ଠିକଣା ଦିଆ ବତାଇ। ଶୁଣଲୋ ସନ୍ଦେଶ ଚୁଲିର ପାଉଁଶ, ନ ପାରିଲେ ଅନ୍ତି ନାଶ। ଭଇଲେ ତୁଲା ଯାଏ ବେଳା, ଯେ ପିଛେ ମଳିନ ବାସ ନୁହେଁ କିଛି ଗିରି ମଧ୍ୟେ ବଢୁଛି। ପୁଣି ଚାଣ୍ଡାଳୁଣୀ ପ୍ରେମେ ଭାସେ ବାଣୀ, ପରମ ଲକ୍ଷ୍ମୀକୁ ଚାହିଁ। କପଟ ତେରି ନ କର ଗୋ ଭକ୍ଷଣ, ଆବର କି କି ଯୋଗାଇ ଜଗତରେ ଚଲିବେ ଭକତିରେ। ଭାଜିଲେ ତଣ୍ଡୁଳ ହୋଇବ ନେଉଳ, ଗୁରୁବାର ଦିବସରେ। ନ ଲିପିଲେ ଚୁଲି ମାରିବ ଦିୱାଲି, ନ ରହିବି ଦାସରେ ସତ୍ୟ ଏହି ଗିରବା ପୁଣି ବାସଇ। ବୋଲନ୍ତି ଜନନୀ ନ କର ଗୋ ଚନ୍ଦ ଗୋ, ନ କର ଗୋ ଚନ୍ଦ। ଯେଉଁ କଥା କଲେ ଭଲ, ନ କରିବ ମନ୍ଦ। ଗତ ପାଲି ଗୋ, ଗତ ପାଲି ଗୋ, ପୁତ୍ରବତୀ ଏମନ୍ତ ଗଣିତ ଲୀଲେ ତ୍ରୈଲୋକ୍ୟ ତାରି। ଅଯୋଗେ ଆସିବେ ତିଲି ହରି ହର ଦୟାରୁ ଯେ ବଳରାମ ଚାହିଁ ଦେଲେ ଦୂରୁ ଯେ। ନିରିଖି ଚିହ୍ନିଲି ଏ ତ ଅଟେ ହରି ଯାୟା। ଚଣ୍ଡାଳୁଣୀ କରେ କିମ୍ପା ହୋଇଛନ୍ତି ଠିଆ ବିଚାରିଲେ ଯେ ମାଗୁଣି ଅଜ୍ଞାନହୀନ ବାଲି ଯେ। କହୁଛନ୍ତି ହରି ଶୁଣ ବନମାଳୀ ଅନାଥ ବେନି ନୟନରେ। ଗୁମରି ଚଞ୍ଚଳେ ଯାଇଛନ୍ତି ଚଳି, ଗୁମରି ଚଞ୍ଚଳେ ଯାଇଛନ୍ତି ଚଳି, ଦେଖି ଚଣ୍ଡାଳୁଣୀ ଭାବରେ କହ୍ନାଇରେ କି ବୋଲିବେ ବ୍ରଜଜନ। ଛାଡ଼ ଏ ଯୁବତୀ ହେଲା। ବୋଲନ୍ତି ମାଧେଇ ଶୁଣ ବାଇ, ସେ ତ ଜଗତର ମାତା। ଥିବା ବଡ଼ ସାନ ସମସ୍ତେ ସମାନ, ଜୀବନର ପରିଦାତା ଠାକୁରେ ନ କୁହ ଏପରି କଥା। ଛାଡ଼ ଏ ଯୁବତୀ ହେଲା ଅପକୃତି ସରିଲାଣି ଜାତି କୂଳରେ। ନ ପଶୁ ଦେଉଳେ ପୁଣି ମରୁ ଜଳେ, ନ ପଶୁ ଦେଉଳେ ପୁଣି ମରୁ ଜଳେ, ରଖିଥିଲି କି ଚଣ୍ଡାଳୀ କହ୍ନାଇରେ ପୌଡ଼ି ଦିଅ ଚଞ୍ଚଳେ। ଶୁଣ ଆହେ ଜ୍ୟେଷ୍ଠ ପଡ଼ିବ ଅନିଷ୍ଟ, ଭାର୍ଯ୍ୟାକୁ ଜାଣିଲେ ମୋର। ରତ୍ନମୟ ପୁର ହେବ ସୁନ୍ଦର, ଏହାକୁ ଶୁଣି ଠାକୁରେ ଶୁଣ ଚିତ୍ତେ ବିଚାର। ଲଜ୍ଜା ନାହିଁ କିଛି ପାରୁନାହିଁ ମୁଠି ପୁଣି କରିଦେବି ବିବାରେ।
ବ୍ରତ ମିଥ୍ୟାବାସୀ ଠାକୁରେ ବଚନ ଭାସେ। ଚଣ୍ଡାଳରେ ବନ୍ଧୁ ବାନ୍ଧି ଜଗବନ୍ଧୁ ମୋ ନିକଟ ହୁଅ ବିଘ୍ନରେ। ମୁଖେ ନାହିଁ ଲଜ୍ଜା ଘେନି ନ ବାରିଜା, ମୁଖେ ନାହିଁ ଲଜ୍ଜା ଘେନି ନ ବାରିଜା, ଅନ୍ୟ ଦେଶ ପୂଜା ସ୍ଥାନ କନାଇରେ ମୋ ପାଖରୁ ଉଠ ବହନ। ଏବେ ଲୋକ ବେଶ ତାଙ୍କରି ବିନାଶ ପୁଣି ରଖିବା। ଦେବଲୋକ ରାଇ ପ୍ରତିଷ୍ଠା କରାଇ ମନ୍ଦିରେ ନେଇ ସ୍ଥାପିବା ଠାକୁରେ। କୁକୁଟ ଭୁଷୁଡ଼ି ପାରିବାକୁ ହରି, କୁକୁଟ ଭୁଷୁଡ଼ି ପାରିବାକୁ ହରି, ମନ କି ଅଛି ତୋହରି ରେ। ରତ୍ନମାୟା ପୁର କରୁଅଛୁ ଦୂର, ରତ୍ନମାୟା ପୁର କରୁଅଛୁ ଦୂର, ହୋଇନ ତୁମର କନାଇରେ କେତେ କହିବି ଭିଖାରୀ। ବଚନ ଭିଖାରୀ ଶୁଣି ଚକ୍ରଧର ବସି କରିଲେ ବାଲେଣି। ଲକ୍ଷ୍ମୀକୁ ଛାଡ଼ିବି ଦଣ୍ଡରେ ରଖିବି, ଏ ଗୀତ କହେ ମାଗୁଣି ସୁଜନେ ହେ ଦୋଷ ତୁମର ମାଗୁଣି।
ଜଗନ୍ନାଥ ଛାଡ଼ିବି ବୋଇଲେ। ତେଣେ ପରମ ଲକ୍ଷ୍ମୀ ଚାଣ୍ଡାଳ ଦ୍ୱାରେ ଥିଲେ। ସିଂହଦ୍ୱାରେ ଦେବୀ ଯାଇ ମିଳିଲେ ବନ। ଦେଖିଲେ ଶ୍ରୀହରି ଦ୍ୱାର ଅଛନ୍ତି ଆବୋହି। ରାଜେ ଆଡ଼ ହେଇ ଠିଆ ହୋଇଲେ ସୁନ୍ଦରୀ। ଦ୍ୱାରୀ, ଯା ପ୍ରଭୁଙ୍କୁ କହିଦେବୁ ବାଟ ଛାଡ଼ିଦେବେ, ମୁଁ ମନ୍ଦିରକୁ ଯିବି।
ବାଟ ଛାଡ଼ ଚକ୍ରପାଣି, ହେ ଯିବେ ଠାକୁରାଣୀ। ସିଂହଦ୍ୱାରେ ଜଗ କିମ୍ପା ଆଦରଙ୍ଗ, କିମ୍ପା ଆଦରଙ୍ଗ। ଆରେ ଜଗତ ହସିବେ ଶୁଣି ଯିବେ ଠାକୁରାଣୀ। ଛାଡ଼ିଲେ ରନ୍ଧନ କରିବ ଭୋଜନ, କରିବ ଭୋଜନ। ଆରେ ବେଳା ଉଷୁନା ହେଲାଣି, ଯିବେ ଠାକୁରାଣୀ।
ଦ୍ୱାରୀ, ଲକ୍ଷ୍ମୀଙ୍କ ସେ ଚାଣ୍ଡାଳ ଦ୍ୱାରେ କାହିଁକି ଥିଲେ?
ଚଣ୍ଡାଳର ଦୁଆରେ କିମ୍ପା ଥିଲା ତ ନୁହଁ ଭଲ। ତେଣୁ ତୁମେ ରାଜସୁତା ଜଗତର ମାତା, ଜଗତର ମାତା।
ଦ୍ୱାରୀ, ମୁଁ ଆଉ କେବେ ଚାଣ୍ଡାଳ ସାହିକୁ ଯିବିନି, ବାଟ ଛାଡ଼ିଦେବେ।
ଦୋଷ ମାଗନ୍ତି କମଳା ହେ ଚକାଡୋଳା। କଲେ ଆଉ ବେଲେ ମାପିବେ ଦେଉଳେ ଗୋ, ମାପିବେ ଦେଉଳେ। ଭଉଣୀର ପଲା ପରା ହେ ଚକାଡୋଳା। ତାଙ୍କ ପାଇଁ ମୁଇଁ କହୁଛେ ବୁଝାଇ ଗୋ, କହୁଛେ ବୁଝାଇ। ଆଠୁ ନାହିଁ ଜଳଗଲା ହେ ଚକାଡୋଳା।
ଦ୍ୱାରୀ, ବଡ଼ ଭାଇ କହିଛନ୍ତି ତାଙ୍କୁ ଦ୍ୱାର ଘରକୁ ପଶାଇ ଦେବି।
କହିଛନ୍ତି ଭାଇ ଜ୍ୟେଷ୍ଠ ଗୋ, ଛାଡ଼ିବେ ନାହିଁ ସେ ବାଟ ଗୋ। କେଡ଼େ ଦେଢ଼ଶୁର ଦେଖିଲେ ତୁମର, ଦେଖିଲେ ତୁମର। କଥା ହୋଇଲାଣି ରୁଷ୍ଟ ଗୋ, ଛାଡ଼ିବେ ନାହିଁ ସେ ବାଟ ଗୋ। ଯା ଫେରି ଯାଅ ଚାଣ୍ଡାଳ ମନ୍ଦିର, ଚାଣ୍ଡାଳ ମନ୍ଦିର। ମୂର୍ଖ ହେଲେ ପଢ଼ ପାଠ ଗୋ, ଛାଡ଼ିବେ ନାହିଁ ସେ ପାଠ ଗୋ। ଭାଇଯାକୁ ଛାଡ଼ ନାହିଁ ହେ, ନିନ୍ଦା ପାଇବ ଗୋସାଇଁ ହେ। ଭାଇଙ୍କ ବଳରେ ହରିଣ ବଳରେ, ହରିଣ ବଳରେ। ମନ୍ଦିରରେ ନେଇ ରଖ ହେ, ନିନ୍ଦା ପାଇବେ ଗୋସାଇଁ ହେ। ବରୁଣ
ବୋଲନ୍ତି ହେ ଚଳ ମନ୍ଦିରକୁ ଯିବି। ଦଶଗ୍ରୀ ପାଳନ ଅନ୍ନ ଗୋଳାଇ ରାନ୍ଧିବି। ଘର ପାଶେ ଘର ଯଦି ଅଛ କାହିଁ କାହିଁ। ଭସାଇ ଜୀବନ ଗୁଣିତାଏ ପିତାଇ। ଗୋବିନ୍ଦ ବୋଇଲେ ଧ୍ୟାନ ପଦ ଦେଉଲେ ଲକ୍ଷ୍ମୀ ଲସାଇରେ କାୟା ନଷ୍ଟ ଗୋ, ଆଗ କାୟା ନଷ୍ଟ ଗୋ। ଦେଖିଲେ ଆମ୍ଭର ଭାଇ ଜ୍ୟେଷ୍ଠ ଗୋ। ବୁଝାଏ କଳା ଶ୍ରୀ ମୁଖ ସୁଦେଶୀ ନିଷ୍ଠା ପରସ୍ଥାନ ଦେଖି ଦଣ୍ଡ ରହି ଏଥି ଲାଗି ଆଗ ଏଥି ଲାଗି ପ୍ରଭୁ କିମ୍ପା ହେଉଛନ୍ତି ଭାବିଲେ। ବଡ଼ ଭାଇଙ୍କର ଆଜ୍ଞା ନ ପାରଇ ଟାଳି ମୋ ଆଗରେ ଥିଲେ ନିଅନ୍ତି ସମ୍ଭାଳି। କି କରିବି ଆଗ କି କରିବି ଗୋ, ତାକୁ ଢୋକି ନ ପାରିବି ଗୋ। ନରକିଲେ ପିତା ବରୁଣକୁ ଛାଡ଼ପତ୍ର ଦିଆ ନାହିଁ ଆପଣଙ୍କୁ। ଏହା ବଳ ଆଗ ଏହା ବଳ ଗୋ। ବିବାଦୀନ ସତ୍ୟ କର ଗୋ।
ତଟେ ବସୁଣୁ କେତେ ଚଟାଣ ମାର ମାର ରେ, ବେଙ୍ଗେ ତୁ ବର ବାହା।
କମଳା ବୋଲନ୍ତି ରାନ୍ଧ ଝିଅ ଗୁରୁଆଇ, ଗୋଡ଼ ତୁଳାଇ ବାପ କହନ୍ତି ଗଲେ ପ୍ରାଣେଶ୍ୱର, ଆଗୋ ପ୍ରାଣେଶ୍ୱର, ମୋର ଦୁଇ ବାହୁ ଆଖି ଭିତର। ରଙ୍ଗ ଆଦର ବଇନା କି ତାର ଦବୁ, ବହନ ମୋଚନ ପଥ କହିଲେ ଚଲିବୁ 6 ମାସକୁ, ଆଗୋ 6 ମାସକୁ ଗୋ। କେତେ ଟଙ୍କା ନିଅ ମଣକୁ ଗୋ। ଧନ ରତ୍ନ ବସନର ଲୋଡ଼ା ନାହିଁ ମୋର, ତୁମି ଗଲେ ସଙ୍ଗେ ଯିବ ଲକ୍ଷ୍ମୀ ଭଣ୍ଡାର ଅନ୍ନ ପାଣି, ଆଗୋ ଅନ୍ନ ପାଣି ଯେ ନ ପାଇବ ବାଟରେ ମାଗୁଣି ଯେ। ଲକ୍ଷ୍ମୀ ମୁଖ ଚାହିଁ କହୁଛ, ଲକ୍ଷ୍ମୀ ମୁଖ ଚାହିଁ ବୋଲନ୍ତି କଣ, କେତେ କହୁଅଛୁ ତୁ ତୋର। ବାପ ତ ଲୁଣିଆ ସେ ଅବି ଗୁଣିଆ, ବାପ ତ ଲୁଣିଆ ସେ ଅବି ଗୁଣିଆ, ଗରଜି ଗରଜି ହୋଇ ମରତେ କମଳାରେ ତୋର ବହୁତ ଚାତର। ଲୁଣିଆ ମତ ତ ଜାଣନ୍ତି ଜଗତ, ଭଜନ ତାଙ୍କର ବାରି। ତରିଲା ପାନ ଅନାଇ ବଦନ, ନିର୍ମଳ ହୋଇ ଖୋଲ, ତୁମେ ତ ନିଜେ ଗୋପାଳ। ଗଉଡ଼ ମାଇଁ ପକରାଇଲା ବାପ, ଗଉଡ଼ ମାଇଁ ପକରାଇଲା, ତୁ କି ଗଉଡୁଣୀ ନହୁରେ? ଏରି ଅନ୍ୟାଚାରୀ ଏତେ
କେତେ ନିନ୍ଦା କରୁ କହୁ କମଳିନୀ, ହୋଇଲୁ କି ବାଇଆଣୀ, କମଳିନୀ ହୋଇଲୁ କି ବାଇଆଣୀ। କୁଞ୍ଜବନେ ବସି ବଢ଼ାଇଲା ବଂଶୀ, ବୋହିଲା ମାଉସୀ ଶୁଣିଲି। ଏହି ପାପ ଗଙ୍ଗା ହେଲା କଳିଯୁଗ, ଅଷ୍ଟପାଦବନା ଛିଡ଼ି ଖଣ୍ଡେ ଖଣ୍ଡେ। ଯେ ଭକ୍ତି ଏହି ବ୍ରହ୍ମାଣ୍ଡେ। କଟୁ କରି ବାଣୀ କହୁ କମଳିନୀ, କେ ସହିବ ତୋର ଜ୍ୱାଳାରେ। ଆମ୍ଭ ପରି ବଳ ନ କରୁ ଖାତର, ଆମ୍ଭ ପରି ବଳ ନ କରୁ ଖାତର, ବାର ଦ୍ୱାରେ କରୁ ଖେଳ, କମଳା ଲୋ, ତେଣୁ ତୋ ନାମ ଚଞ୍ଚଳା। ତୁମ ପୂର୍ବ ଗାଇ କହିଲ ପାରଇ, ପରକୁ କହୁଛ କେତେ। ଯୋଗୀ ଥିଲା ଗାଇ ନନ୍ଦ ଘରେ ରହି, ପରକୁ କାତର କେତେ। ମନେ ବୁଝ ମୁହଁରେ ନାହିଁ କି ପାଦ। ସିନ୍ଦୁର ଧୂଳିତା ହେଲୁ କି ଗର୍ବିତା, ବାର ଦୁଆରେ ଅନ୍ନ ଭୁଞ୍ଜିରେ। ଭଲ ବର ଲଗି ଭଲ ବର କରି ଲଗାଉ କଟା, ଦେବଲୋକେ ମାରୁ ଗଞ୍ଜିରେ। କମଳା ଲୋ, ତୋଠାରୁ ନାହିଁ ନିଲାଜି। ଏ ପରମାନନ୍ଦ ତୁମ ପୂର୍ବ କଥା କହିଲେ ସରିବ ନାହିଁ। ଛାଡ଼ପତ୍ର ଲେଖି ଦିଅ ଧର୍ମ ସାଥୀ, ବସ ଅଡ଼ୁଆ ତୁଟଇ ପ୍ରାଣେଶ୍ୱର। ବିଳମ୍ବ କିମ୍ପାଇ କର।
ବଳଦେବ କହି ଶୁଣ ଏ କହ୍ନାଇ ଦେଖାଇ କହି ଏ ବାଣୀ। ଖରାକ ପୋଷାକ ଦେଇ ରଖ ପାଖ, ଖରାକ ପୋଷାକ ଦେଇ ରଖ ପାଖ, କରିଦିଅ ଛୁଟି ପାଣି, ପଡ଼ିଥାଉ ରେ ଉଠି କେଣିକ ନ ଯାଉ। ଜଗତ ଜନନୀ ରବି ତୁରି ଅମ୍ବୁ ବାଡ଼ିଲେ ଭୂଷଣ। କୋଟି କୋଟି ଶାରୀ କରମରେ ଅଛି ଦୁଃଖ ଗୋ, ସୁଖ ମାତା ମୁଖ ଗୋ। ଯେତେ ପରିବାରୀ ପାଶେ ଥାନ୍ତି ଘେରି, ପାଶେ ଥାନ୍ତି ଘେରି। କେହି ନ ରହିବେ ପାଖ ଗୋ, ନ ସୁଖ ମାତା ମୁଖ ଗୋ। ଜଗନ୍ନାଥ ପତି ହେଲେ ଏ ବିପତ୍ତି, ହେଲେ ଏ ବିପତ୍ତି। ଆଉ କିଏ ଦବ ସୁଖ ଗୋ, ନ ସୁଖ ମାତା ମୁଖ ଗୋ। ଛାଡ଼ିଲ ମନ୍ଦିର ଯାଅ ବାପ ଘର, ଯାଅ ବାପ ଘର।
ସାହେବେ ହରି। ଜାଣନ୍ତି ବ୍ରାହ୍ମଣେ, ଦିଅ ଛାଡ଼ପତ୍ର ଖଣ୍ଡେ। ପଛନ୍ତେ ଭାବିବ, ଏଠୁ ଯାହା ହେବ, ଏଠୁ ଯାହା ହେବ। ପ୍ରାଣ ନ ରହିବ ପିଣ୍ଡେ ହେ, ଦିଅ ଛାଡ଼ପତ୍ର ଖଣ୍ଡେ ହେ। ଧରିଥିଲ ପୁଣି କର, ପୁଣି କର। ମାମୁନି ଅତୀତ ଲେଖିଛେ ଗୀତ, ଲେଖିଛେ ଗୀତ। ଆରେ ବାଳ ନ ରହିବ ମୁଣ୍ଡେ ହେ, ଦିଅ ଛାଡ଼ପତ୍ର ଖଣ୍ଡେ ହେ।
କହନ୍ତି ଲକ୍ଷ୍ମୀ ଦେବୀ ଜଗନ୍ନାଥଙ୍କୁ। କଷ୍ଟ ଦେଲନି ଦାସୀ ଜନକୁ ହେ କର୍ମ ଲିଖନ। ପରେ ଧରିଲ ଚକ୍ର କଲ ଛେଦନ କର୍ମ ଲିଖନ। ଖଟ ପାଲଟି ଗଲା ମଧୁବଚନ। ଖଟିଥିଲି ପାୟରେ ଅଳପ ଦିନ ଖଟରେ ଗଲେ ଶୁଣିଲେ କିନ ବୋଲିବେ ସୀତା ଯେ ଗରଳ ଭାଇ। ଗରଳ ଖଣ୍ଡେ ପ୍ରାଣ ହାରିବି ଯାଇ ହେ ଗରଳ ଭାଇ। ଘଡ଼ିଏ ମନେ ଥିଲେ ହୁଅ ବିକଳ। କଉଡ଼ି ଦେଉ ଅଟ ଜାତ ଚଞ୍ଚଳ ବାଣ୍ଟୁଛି ହୃଦୟ। ଘଟଣା କଲଇ ଏପରି ଭାବେ ବାଣ୍ଟୁଛି ହୃଦୟ। ଅଷ୍ଟ ଅଳଙ୍କାର ଦେଇ ବାରିବା ବେଳେ ପୁଣି ସ୍ୱାମୀ ମୁଖ ଚାହିଁ ବୋଲନ୍ତି ଆକୁଳେ, ଜୀବଧନ ଆଗୋ ଜୀବଧନ ହେ। ଯାଉଅଛି କରୁଥିବ ମନ। ଭାଇଙ୍କ ବେଳରେ ପଡ଼ି ବୁଦ୍ଧି ହେଲା ଭ୍ରମ, ନ ମିଳିବ ଅନ୍ନ ବସ୍ତ୍ର ବୁଲି ଗ୍ରାମ ଗ୍ରାମ। ଏହା ସତ୍ୟ ଆଗୋ ଏହା ସତ୍ୟ ଯେ। ଶାପ୍ୟ ଦେଲି ଯେ